ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନୋଟିଫିକେସନଟିକୁ। ତ ନୋଟିଫିକେସନଟି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରିରୁ ହେଇଛି। ତ ନୋଟିଫିକେସନଟିର ଲେଟର ନମ୍ବର ହେଉଛି 2016। ଆପଣଙ୍କର ଅଗଷ୍ଟ 4 ତାରିଖ ଦିନ ନୋଟିଫିକେସନଟି ହେଇଛି। ଯଦି ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣ DPO ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ସହିତ କଣ୍ଟାକ୍ଟ କରିପାରିବେ। ଇମେଲ୍ ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି। ତ ଏବେ ଚାଲନ୍ତୁ ନୋଟିଫିକେସନଟିକୁ ଦେଖିନେବା। ଦେଖନ୍ତୁ, ନୋଟିଫିକେସନଟି ହେଇଛି ଆପଣଙ୍କର ଯେଉଁ ଫେବୃଆରୀ 14ରେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, newly opened residential school at Kaldapalli UGH school ପାଇଁ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟର ଆପଣଙ୍କର ପୋଷ୍ଟ ବାହାରିଥିଲା, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 670। ତ ସେଇ ଯେଉଁ ଆପଣଙ୍କର ପୋଷ୍ଟ କ'ଣ କ'ଣ ଥିଲା ନା, ଦେଖନ୍ତୁ, ୱାର୍ଡେନ୍ ଥିଲା, ଆକାଉଣ୍ଟାଣ୍ଟ ଥିଲା, ପାର୍ଟ ଟାଇମ୍ ଟିଚର ଇଂଲିଶ ଥିଲା, part time teacher math science, part time teacher Sanskrit, peon cum attendant, head cook, assistant cook, watchman। ତ ଏତିକି ପୋଷ୍ଟ ଆପଣଙ୍କର ବାହାରିଥିଲା। ତ ସେଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର draft list and reject list ବାହାରିଛି। ତ ନୋଟିଫିକେସନରେ ଦେଖନ୍ତୁ ଲେଖା ହେଇଛି, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ ଡ୍ରାଫ୍ଟ ଲିଷ୍ଟ ଆଉ ରିଜେକ୍ସନ୍ ଲିଷ୍ଟ ଦେଖି ସାରିଲା ପରେ, ତ ଆପଣ ଅବଜେକ୍ସନ୍ ମଧ୍ୟ ଦେଇପାରିବେ। ତ ଅବଜେକ୍ସନ୍ ଦେବାର ତାରିଖ, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 21 ଅଗଷ୍ଟ 2020। ତ କିଭଳି ଦେବେ ନା, ଆପଣଙ୍କର ସ୍ପିଡ୍ ପୋଷ୍ଟ ବା କରିୟର ସର୍ଭିସ୍ ଦ୍ୱାରା ଦେଇପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଏଥିରେ ଆପଣଙ୍କର ww.malkangiri.nic.in ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଏବଂ ରିଜେକ୍ସନ୍ ଲିଷ୍ଟ ଦେଖିସାରି, ଡାଉନଲୋଡ଼ କରି ଦେଖିସାରି, ଯଦି କିଛି ଆପଣଙ୍କର ଅବଜେକ୍ସନ୍ ଥାଏ, ତେବେ ଅବଜେକ୍ସନ୍ ଆପଣଙ୍କର ଅଗଷ୍ଟ 21 ତାରିଖ ପୂର୍ବରୁ ଦେଇପାରିବେ ଥ୍ରୋ ସ୍ପିଡ୍ ପୋଷ୍ଟ ବା କରିୟର ସର୍ଭିସ୍ ଦ୍ୱାରା। ତାପରେ ଦେଖନ୍ତୁ ଲେଖା ହେଇଛି, the document submitted by the candidates at the time of advertisement ବା application shall be treated as final and no document shall be entertained। ଅର୍ଥାତ୍ ଆପଣଙ୍କର ଯେତେବେଳେ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ଡକୁମେଣ୍ଟସ୍ ଦେଇଥିଲେ, ତାହା ହିଁ ହେଉଛି ଆପଣଙ୍କର ଫାଇନାଲ୍। ଏବେ ଯଦି ଆପଣ କିଛି ଡକୁମେଣ୍ଟସ୍ ଦିଅନ୍ତି, ତେବେ ସେ ଡକୁମେଣ୍ଟସକୁ କନସିଡର କରାଯିବ ନାହିଁ। ତେଣୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଆପଣ ୱେବସାଇଟ୍କୁ ଯାଇ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ସମସ୍ତ ପୋଷ୍ଟ ପାଇଁ ସେପାରେଟ୍ ଡ୍ରାଫ୍ଟ ଲିଷ୍ଟ ଅଛି। ତ ସେପାରେଟ୍ ଡ୍ରାଫ୍ଟ ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଡାଉନଲୋଡ଼ କରି ଆପଣଙ୍କ ନାଁକୁ ଦେଖିନିଅନ୍ତୁ। ଦେଖିସାରି ଯଦି କିଛି ଅବଜେକ୍ସନ୍ ଅଛି, ତ ଶୀଘ୍ର ଆପଣ ଅବଜେକ୍ସନ୍ ଥ୍ରୋ ସ୍ପିଡ୍ ପୋଷ୍ଟ ବା କରିୟର ସର୍ଭିସ୍ ଦ୍ୱାରା ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା ୱେବସାଇଟ୍କୁ, କିଭଳି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟକୁ ଡାଉନଲୋଡ଼ କରିପାରିବେ। ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ malkangiri.nic.in type କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଲା ପରେ ଦେଖିବେ ଆପଣଙ୍କର ମାଲକାନଗିରି ୱେବସାଇଟ୍ଟି ଖୋଲିଯିବ। ଡିଷ୍ଟ୍ରିକ୍ଟ ୱେବସାଇଟ୍ଟି ଖୋଲିଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖିବେ ହ୍ୱାଟ୍ସ ନ୍ୟୁ। ଏଇ ହ୍ୱାଟ୍ସ ନ୍ୟୁ ତଳକୁ ଦେଖନ୍ତୁ, 3 ନମ୍ବରରେ ଅଛି draft list of candidates applied for different post at Kaldapalli residential school। ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜଟି ଓପନ୍ ହେବ। ଏଇଠି ଦେଖନ୍ତୁ ଲେଖା ହେଇଛି, draft list of candidate applied for different post at Kaldapalli residential school। Title ମଧ୍ୟ ଦିଆହେଇଛି ସେଇ ଡ୍ରାଫ୍ଟ ଲିଷ୍ଟ ବିଷୟରେ, ଡେସ୍କ୍ରିପସନ୍ ମଧ୍ୟ ଡ୍ରାଫ୍ଟ ଲିଷ୍ଟ। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 5 ତାରିଖରୁ ଆପଣ ଅବଜେକ୍ସନ୍ ଦେଇପାରିବେ। ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ଅବଜେକ୍ସନ୍ ଦେଇପାରିବେ। ତ କେମିତି ଦେବେ? ମୁଁ ପୂର୍ବରୁ କହିଥିଲି, ସ୍ପିଡ୍ ପୋଷ୍ଟ ବା କରିୟର ସର୍ଭିସ୍ ଦ୍ୱାରା ଦେଇପାରିବେ। ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଭ୍ୟୁ ଦେଇଛି, ସେଇଟା ହେଉଛି ଆପଣଙ୍କର ନୋଟିଫିକେସନ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଦେଖନ୍ତୁ, ଫାଷ୍ଟ ଆକାଉଣ୍ଟାଣ୍ଟ 4 MBର ଅଛି। ତା ସାଇଡ଼ରେ ଗୋଟେ ଦେଖନ୍ତୁ ଡାଉନଲୋଡ଼ ପାଇଁ ଚିହ୍ନ ଦେଇଛି। ତ ସେଇ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆକାଉଣ୍ଟାଣ୍ଟର ଡ୍ରାଫ୍ଟ ଲିଷ୍ଟ ଡାଉନଲୋଡ଼ କରିପାରିବେ। ସେଭଳିଆ ଆସିଷ୍ଟାଣ୍ଟ କୁକ୍ର ଯେଉଁ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଦେଇଛି, ତ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆସିଷ୍ଟାଣ୍ଟ କୁକ୍ର ଡ୍ରାଫ୍ଟ ଲିଷ୍ଟ ଡାଉନଲୋଡ଼ କରିପାରିବେ। ସେଇଭଳି ହେଡ଼୍ କୁକ୍ର ଡାହାଣ ସାଇଡ଼୍ରେ ଯେଉଁ ଡାଉନଲୋଡ଼ ବଟନ୍ ଦେଇଛି, ସେଥିରେ କ୍ଲିକ୍ କରି ଆପଣଙ୍କର ହେଡ଼୍ କୁକ୍ର ଡ୍ରାଫ୍ଟ ଲିଷ୍ଟ ଡାଉନଲୋଡ଼ କରିପାରିବେ। ସେଇଭଳି ପାର୍ଟ ଟାଇମ୍ ଟିଚର ମଧ୍ୟ ଯେଉଁ ସାଇଡ଼୍ରେ ଡାଉନଲୋଡ଼ ବଟନ୍ ଦେଇଛି, ତାହାରି ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ସେଇଭଳି ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ସାଇନ୍ସରେ ଆପଣଙ୍କର ଡାହାଣ ସାଇଡ଼୍ ବଟନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ସେଇଭଳି ସାଂସ୍କ୍ରିଟର ମଧ୍ୟ ଡାଉନଲୋଡ଼ କରିପାରିବେ, ପିଅନର ମଧ୍ୟ ଡାଉନଲୋଡ଼ କରିପାରିବେ, ୱାର୍ଡ଼େନର କରିପାରିବେ, ୱାଚମ୍ୟାନର କରିପାରିବେ, ଆଉ ତା ସହିତ ରିଜେକ୍ଟ ଲିଷ୍ଟର ମଧ୍ୟ କରିପାରିବେ। ତାପରେ ଆପଣଙ୍କର ଯଦି କିଛି ଅବଜେକ୍ସନ୍ ଥାଏ, ତେବେ ଆପଣଙ୍କର ନାଁ ସାଇଡ଼୍ରେ ଆପଣ ସ୍ପିଡ୍ ପୋଷ୍ଟ ବା କରିୟର ସର୍ଭିସ୍ ଦ୍ୱାରା ଅବଜେକ୍ସନ୍ ଦେଇପାରିବେ। ଆପଣଙ୍କର ଅବଜେକ୍ସନ୍ ଦେବା ତାରିଖ ହେଉଛି 21/8/2020। ତେଣୁ ତା ପୂର୍ବରୁ ଜଲ୍ଦି କିଛି ଅବଜେକ୍ସନ୍ ଥାଏ, ଜଲ୍ଦି ଦେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକାର ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ, ଯେଉଁମାନେ ଆପଣଙ୍କର କଲଦାପାଲି ରେସିଡେନ୍ସିଆଲ ସ୍କୁଲ ପାଇଁ ଯେଉଁ ପୋଷ୍ଟ ବାହାରିଥିଲା ଆପ୍ଲାଏ କରିଥିଲେ, ସେମାନେ ତାଙ୍କ ନାଁ ଡ୍ରାଫ୍ଟ ଲିଷ୍ଟରେ ବା ରିଜେକ୍ଟ ଲିଷ୍ଟରେ ଯେଉଁଥିରେ ଥିବ, ଏଇଭଳି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।